ସରକାରୀ ଅଫିସରେ ଯେଉଁମାନେ ଚାକିରି କରିଛନ୍ତି ଏବଂ ଯେଉଁମାନେ ନିଜକୁ ସରକାରୀ ଅଫିସର କହୁଛନ୍ତି ଏବଂ ସରକାରୀ ଟଙ୍କାକୁ, ଲକ୍ଷ ଲକ୍ଷ ଟଙ୍କାକୁ ବାଟମାରଣା କରୁଛନ୍ତି, ଏ ଖବର ଅନେକ ଥର ମଧ୍ୟ ବାହାରିଛି। ଏ ଖବର ସମସ୍ତଙ୍କୁ ଜଣାଅଛି। ମୁଁ ଏଇ କଥା କହୁଛି, ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ବିଘ୍ନରାଜ ପୁରୋହିତ ଯେତେବେଳେ ସେ ଜଳସମ୍ପଦ ବିଭାଗରେ ମୁଖ୍ୟ ଯନ୍ତ୍ରୀ ଥିଲେ, ସେ ଯେଉଁଭଳି ଭାବରେ କାଣ୍ଡ କାରନାମା କରିଛନ୍ତି ଏବଂ ଯାହା ଘଟେଇଛନ୍ତି, ସେ ଘଟଣାକୁ ଆପଣ ଶୁଣିଲା ପରେ ଆପଣଙ୍କର ମଥା ଘୁରିବ ଏବଂ ଆପଣଙ୍କର ପ୍ରଶ୍ନ ଏତେ ଗୁଡ଼ାଏ ଆସିବ। ତ ବାସ୍ତବିକ ସରକାରୀ ଚାକିରି କରୁଛନ୍ତି, ସେଥିପାଇଁ ସରକାର ତାଙ୍କୁ ଟଙ୍କା ଦେଉଛନ୍ତି, କିନ୍ତୁ ସେଥିରେ ତାଙ୍କର ହଜମ ହେଉନି। ତାଙ୍କୁ ବାହାର ଟଙ୍କା ଦରକାର ଏବଂ ନିଜର ପୈତୃକ ସମ୍ପତ୍ତି ଭାବିକି ଏବଂ ନିଜର ପୈତୃକ ସମ୍ପତ୍ତି ଟଙ୍କା ଭାବିକି ସେ ରୋଜଗାର କରୁଛନ୍ତି। ଆପଣ ଦେଖିଥିବେ, ବହୁତ ଦିନରେ ଗୋଟେ ଖବର ବାହାରିଥିଲା କି ଭୁବନେଶ୍ୱର ଡେଲ୍ଟା ସ୍କୋୟାରରେ ଯେଉଁ ଆଇବି ରହିଛି, ସେ ଆଇବିର ଗୋଟେ ସ୍ପେସିଫିକ୍ ରୁମ୍ ନମ୍ବର ରହିଛି ଏବଂ ସେଇ ରୁମ୍ ନମ୍ବରକୁ ଇଏ ବ୍ୟକ୍ତିଗତ ଭାବରେ ତାକୁ ବ୍ୟବହାର କରୁଥିଲେ, ଯାହା ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ ବାସ୍ତବିକ ଯଦି ବିଘ୍ନରାଜ ପୁରୋହିତ ପୁରା ସଫା ଅଛନ୍ତି, ଏମିତି କିଛି କାଣ୍ଡ କାରନାମା କରିନାହାନ୍ତି, ପୁରା ଯଦି ପୁରା ସୁନା ପୁଅ ଅଛନ୍ତି, ତାହେଲେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ମିଳୁନି ଏବଂ ଗଣମାଧ୍ୟମକୁ ସାମ୍ନାକୁ ବି ଆସୁନାହାନ୍ତି। କିଛି ବି ଷ୍ଟେଟମେଣ୍ଟ ଦେବା ପାଇଁ ବି ତାଙ୍କର ମନ ହିଁ ନାହିଁ। କାରଣ ଯାହା କମ୍ପ୍ଲେନ୍ ଆସୁଛି, ସବୁଠୁ ଗୋଟେ ବଡ଼ ବିବାଦୀୟ ବୟାନ। କାରଣ ଆଇବିର ଯାହା ରୁଲ୍ସ ରେଗୁଲେସନ୍ ରହିଛି, ସରକାରଙ୍କର ନିୟମ ବିଧି ବ୍ୟବସ୍ଥା ଯାହା ରହିଛି, ଯଦି ସରକାରୀ ଆଇବିକୁ ଯିଏ ବୁକ୍ କଲା, ତାହେଲେ 350 ଟଙ୍କା ଦେବାକୁ ପଡ଼ିବ। ସେ 350 ଟଙ୍କା ସରକାରୀ ଖାତାରେ ରହିବ। ଇଏ କିନ୍ତୁ 5 ବର୍ଷ 7 ବର୍ଷ ହେବ ଯେଉଁ ରୁମ୍କୁ ବ୍ୟବହାର କରୁଥିଲେ, ଯଦି 5ରୁ 7 ବର୍ଷ ଅଛି, 7 ବର୍ଷ ହେଲା, ଯଦି ଦିନକୁ 350 ଟଙ୍କା, ତାହେଲେ 5-7 ବର୍ଷ ଭିତରେ ଏତେ ଲକ୍ଷ ଟଙ୍କା ସରକାରୀ ଖାତାକୁ ଯାଇଛି କି ନାହିଁ, କି ଜମା ହେଇଛି କି ନାହିଁ, ଇଏ ସବୁଠୁ ଗୋଟେ ବଡ଼ ପ୍ରସଙ୍ଗ। ଆଉ ଏଇ ଭିତରେ ହିଁ ଆମେ ଆଜି ଚର୍ଚ୍ଚା କରିବା। ଏବେ ଯେଉଁ ଭିଜୁଆଲଟିକୁ ଆମେ ଆପଣଙ୍କ ପାଖରେ ରଖୁଛୁ, ଇଏ ହେଉଛି ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ ପୁରୋହିତ ବାବୁ, ବିଘ୍ନରାଜ ପୁରୋହିତ ବାବୁ। ଆଉ ବିଘ୍ନରାଜ ପୁରୋହିତ ବାବୁ ଏମିତି ଚୁନା ଲଗେଇକି ଯାଇଛନ୍ତି, ଏମିତି ସରକାରୀ ଟଙ୍କାକୁ ବାଟମରଣା କରିକି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହେଉନି। ଆମେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ସମସ୍ତଙ୍କ ସହିତ ଯୋଗାଯୋଗ କରିଛୁ, ସମସ୍ତଙ୍କ ସହିତ କଣ୍ଟାକ୍ଟ କରିଛୁ। ବର୍ତ୍ତମାନ ଯିଏ ବି ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି। ସମସ୍ତେ କହିବା କଥା, ଏଇ କଥା ସମସ୍ତଙ୍କୁ ଜଣା ଅଛି, କିନ୍ତୁ ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ସରକାରୀ ଟଙ୍କା ଯିଏ ଖାଉଛି ଖାଉ, ତାଙ୍କର କ'ଣ ଫରକ ପଡ଼ୁଛି? ଆମ କଥା ହେଲା ଆପଣମାନଙ୍କୁ ଦେଖେଇବୁ, ଆମ କଥା ହେଲା ଏ ବିଷୟରେ ଚର୍ଚ୍ଚା କରିବୁ, କିନ୍ତୁ ତାଙ୍କ କାମ ହେଲା ଜାଣିଶୁଣିକି ଚୁପ୍ ରହିବେ, କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଯେଉଁ 5 ଲକ୍ଷ କି 10 ଲକ୍ଷ ଟଙ୍କା ସରକାର ଖାତାକୁ ଜମା ହେବାର ଆବଶ୍ୟକତା ଥିଲା, ସେ ଟଙ୍କା ଯଦି ବାଟମାରଣା ହେଲା, ସେ ଟଙ୍କା କାହାର? ଲୋକମାନଙ୍କର ନା, ଆପଣଙ୍କର ନୁହଁ କି ଆପଣଙ୍କର ପୈତୃକ ସମ୍ପତ୍ତି ନୁହଁ। ସେଥିପାଇଁ ଆମେ ଏ କଥାଟିକୁ ଆଜି ଆପଣଙ୍କ ସହିତ ପ୍ରକାଶ କରୁଛୁ। ତାପରେ ବିଘ୍ନରାଜ ପୁରୋହିତଙ୍କର କେଉଁଠି କେଉଁଠି କେତେ କଳା କାରନାମା ରହିଛି, ବହୁତ ଗୁଡ଼ାଏ ଅଭିଯୋଗ ଆସିବାର ବର୍ତ୍ତମାନ ସମ୍ଭାବନା ଅଛି। ଆଉ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏ କଥାକୁ ଆମେ ଆପଣଙ୍କୁ ଦେଖେଇବୁ ଏବଂ ଆମେ ଚେଷ୍ଟା କରିବୁ ଅନ୍ତତଃ ପକ୍ଷେ ସରକାରଙ୍କର ଯେଉଁ ପଇସା, ଲୋକମାନଙ୍କର ଯେଉଁ ପଇସା ବାଟ ମାରଣା ନ ହେଇକି ଗୋଟେ ଭଲ ଜାଗାରେ, ମନେକର ପ୍ରପର ୱେରେ ଗୋଟେ ପଇସାକୁ ଲାଗିବାର ଆବଶ୍ୟକତା ରହିଛି।